ଆଉ ମା ସିଂହାସିନୀଙ୍କ ଆଶୀର୍ବାଦ ହେତୁ ମୁଁ ଗୋଟେ ଛୋଟିଆ ଆଦିବାସୀରୁ ବିଲଙ୍ଗ କରି ଆସିଛି। ଆଉ ମୁଁ ବହୁତ ଗରିବ ଘର ପିଲା, ମୋ ପାଖରେ ପଇସା ପତ୍ର ବି ବହୁତ ଅଭାବ, ଯେହେତୁ ମୁଁ କୌଣସି ଭଲ ଡ୍ରୋନ୍ ଆଣିକି ମୁଁ ସୁଟ୍ କରିପାରୁନି କି କ୍ୟାମେରା ଆଣିକି ସୁଟ୍ କରିପାରୁନି। ଆଉ ଗୋଟିଏ ଛୋଟିଆ କନସେପ୍ଟ ଅଛି ଆପଣଙ୍କୁ ଦେବି, ଯେଉଁଟାକି ମା ସିଂହାସିନୀଠୁ ଗୋଟେ ଆଭରେଜ ଗୋଟେ 8 କିଲୋମିଟର ପାଖାପାଖି ହେବ ମା ଗୁପ୍ତ ଯେଉଁଟା ମହାନାଇ ବାବା ଗୁପ୍ତେଶ୍ୱର ମନ୍ଦିର, ଯେଉଁଟାକି ଶିବ ମହାଶିବରାତ୍ରି ଉପଲକ୍ଷେ ମୁଁ ଆଜି ଆପଣଙ୍କୁ ଦେଖେଇବି ସେ ମନ୍ଦିରର ଦୃଶ୍ୟ, ଯେଉଁଟାକି ଆବିର୍ଭାବ ହେଇଛନ୍ତି, ଅଟୋମେଟିକ୍ ଆବିର୍ଭାବ ହେଇଛନ୍ତି। ମାନେ ଦୀର୍ଘ ବର୍ଷ କାଳେ ସେ ଲିଙ୍ଗଟାକୁ ପୁରା ଆବିର୍ଭାବ ହେଇଛି, କିନ୍ତୁ କୌଣସି ଲୋକମାନଙ୍କ ପାଖରେ ଆଖି ଦୃଶ୍ୟରେ ପଡ଼ିନି। ସେ ମନ୍ଦିରଟାକୁ କେମିତି ଉନ୍ନତି କରିବା, ସେଇ ସକାଶେ ମୁଁ ଆପଣଙ୍କ ପାଖରେ ଛୋଟିଆ କନସେପ୍ଟ ଦେବି, ଯେମିତିକି କୌଣସି ପଲିଟିସିଆନ୍ ଲିଡରମାନଙ୍କ ପାଖରେ ପହଞ୍ଚିବ ଆଉ ଏଇ ମନ୍ଦିରଟାକୁ ସୁନିଶ୍ଚିତ ଭାବେ ମନ୍ଦିରଟା ନୂଆ ରୂପରେ ରୂପାନ୍ତରିତ ହେଇପାରିବ। ସେଥିଯୋଗୁଁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଏଇ ଗୋଟିଏ ଛୋଟିଆ ଭିଡ଼ିଓଟା ହିଁ ଗୋଟେ ମନ୍ଦିର ଆଉ ପାଖରେ ଥିବା ଗୋଟେ ଲୋକମାନଙ୍କର ବି ଆଶା ଜାଗ୍ରତ ହେବ, ସେଥିପାଇଁ ମୁଁ କହୁଛି। ଆଉ ଆପଣ ମୋ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିବେ ଆଉ ସପୋର୍ଟ କରିବେ। Thank you. ଫାଲତୁ ଜିନିଷ ମୁଁ ୟୁଟ୍ୟୁବରେ ପୋଷ୍ଟ କରେନି। ଆପଣମାନେ ଜାଣିପାରୁଥିବେ ମୁଁ ରାସ୍ତାରେ ଯାଉଛି ଏବେ। ଭଲ ଜାଗା, ଆପଣଙ୍କୁ ଭଲ ଲୋକେସନ୍ ଦେଖେଇବି ଆଉ ଆପଣ ଧୈର୍ଯ୍ୟ ଧରି ଦେଖିବେ। ଭେରି ବ୍ୟୁଟିଫୁଲ୍ ସେନ୍ସିଟିଭ୍ ଟେମ୍ପୁଲ୍ ବା ନୂଆ ମନ୍ଦିର, ଯେଉଁ ମନ୍ଦିରର ଉନ୍ନତିକରଣ ଆଜି ପର୍ଯ୍ୟନ୍ତ ହେଇନି। ଗୁପ୍ତେଶ୍ୱର ମହା ଟେମ୍ପଲ୍, ଗୁପ୍ତେଶ୍ୱର ଶିବ ମନ୍ଦିର, ଯେଉଁଠିକି ଶ୍ରୀ ରାମ ଲକ୍ଷ୍ମଣ ମନେକର 14 ବର୍ଷ ବନବାସ ଥିବା ସମୟରେ ସେମାନେ ଲିଙ୍ଗ ପ୍ରଦର୍ଶନ କରି କରି ଫୁଟିକି ଯାଇଛନ୍ତି, ପୁରା ଫୁଟିଛି ଲିଙ୍ଗଟା ପୁରା ଶିବ। ଯେଉଁ ଜାଗାଟା କି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ପୋଲସରା ବ୍ଲକ ଆଉ ପାଟକୁଡ଼ା ପଞ୍ଚାୟତ ନିକଟସ୍ଥ ଗୁପ୍ତେଶ୍ୱର ଟେମ୍ପଲ୍, ଯେଉଁଟାକି ଫରେଷ୍ଟ ଏରିଆ ଭିତରେ କନଜରଭେସନ୍ ହେଇକି ଅଛି। ସେ ମନ୍ଦିର ବିଷୟରେ ଆପଣ ଜାଣିପାରୁଥିବେ, ବହୁତ ଗୁଡ଼ାଏ ସୁନ୍ଦର ପାହାଡ଼ ମଧ୍ୟ ଅଛି। ସେଇ ଜାଗାରେ ଯଦି କୌଣସି ନେତା ମନ୍ତ୍ରୀମାନଙ୍କର ଯଦି ଆଖି ଦୃଶ୍ୟ ପଡ଼ିଯାଆନ୍ତା, ବୋଧେ ଏଇ ମନ୍ଦିରଟାକୁ ଉନ୍ନତି ହେଇପାରନ୍ତା। କାହିଁକିନା ଏଇ ମନ୍ଦିରଟି ବହୁତ ପୁରୁଣା, ଦୀର୍ଘ ବର୍ଷରୁ ଏଇ ମନ୍ଦିରଟି ସ୍ଥାପିତ ହୋଇଅଛି। ସ୍ଥାପିତ ନୁହେଁ, ପୁରା ଫୁଟିଛି, ବାହାରିଛି। ଆଉ ଫରେଷ୍ଟ ବାଲା ଯାହା ରୋଡ଼ ବନେଇଛନ୍ତି ଏଇଠି, ଏ ରୋଡ଼ଟା ଦେଖିପାରୁଥିବେ। ଦୀର୍ଘ ଖ୍ରୀଷ୍ଟାବ୍ଦରେ ଏଇ ମହାଶିବରାତ୍ର ଉପଲକ୍ଷେ ମୁଁ ଆପଣଙ୍କୁ ନୂଆ ରୂପରେ ନୂଆ ଶିବ ମୂର୍ତ୍ତିକୁ ନେଇ ଆପଣଙ୍କୁ ଦେଖାଉଛି ଏଇ ଭିଡ଼ିଓ। ବାବା ଭୋଳିନାଥ ମହାଗୁପ୍ତେଶ୍ୱର। ଏ ଗୁପ୍ତେଶ୍ୱର ମନ୍ଦିର ଆପଣ କେବେ ଦେଖି ଆସିପାରିନଥିବେ, କାହିଁକିନା ଏହି ରାସ୍ତା ଯିବା ପାଇଁ କୌଣସି ରାସ୍ତା ନାହିଁ। ଚାଲିଯିବା ପାଇଁ ରାସ୍ତା ଅଛି, କାର କି ବୋଲେରୋ ଯିବାର ରାସ୍ତା ନାହିଁ। ଏଇ ମନ୍ଦିରର କି ଆକର୍ଷଣ, ଏ ମନ୍ଦିରର କି ଶୋଭାବନୀୟ ଦୃଶ୍ୟ, ଆଖି ଝଲସି ଯାଉଛି। ଆପଣ ଦେଖିପାରୁଥିବେ ଚଡ଼ ଚଡ଼ ହେଇକି ଜଳୁଥିବା ଦୀପର ଶକ୍ତି ତାହାର କେତେ ଯେ ମହତ୍ୱପୂର୍ଣ୍ଣ। ଆଉ ଦେଖିପାରୁଥିବେ ତାର ହେଇ ପତର ପାଷାଣ ହୋଇ ଆମ ବସୁଥିବା ପାଟି ଆକାଶକୁ ଲଙ୍ଘି ବାହାରୁଥିବା ଏ ମୂର୍ତ୍ତିକୁ ଦେଖିପାରୁଥିବେ, କେତେ ଯେ ସୁନ୍ଦର ଏଇ ବାବା ଗୁପ୍ତେଶ୍ୱର ମହାଦେବ ଶିବ।